ଯେବେ ବି ଯେଉଁଠି ବି ଏମିତିକା ଆଇସକ୍ରିମ୍ ଦେଖିବାକୁ ମିଳେ, ମନ ଭିତରେ ଗୋଟେ ଅଲଗା ପ୍ରକାରର ଖୁସି ଖେଳେ। ଛୋଟବେଳେ ଏଇ ଆଇସକ୍ରିମ୍କୁ ଖାଇବା ପାଇଁ କେତେ ଯେ ବାହାନା କରିବାକୁ ପଡ଼ୁଥିଲା, ତାର ହିସାବ ନାହିଁ। ଆଜି ବଜାର ଗଲେ ଜଣା ନାହିଁ କେତେ ପ୍ରକାରର ଆଇସକ୍ରିମ୍ ମିଳୁଛି, ହେଲେ ନଡ଼ିଆ ଚିନିର ସେଇ ବରଫ ଆଇସକ୍ରିମ୍କୁ ସବୁବେଳେ ଏ ପାଟି ମିସ୍ କରୁଛି। ତାହେଲେ ଆଜି ସେଇ ଛୋଟବେଳର ସ୍ମୃତିକୁ ମନେ ପକାଇ ଆଇସକ୍ରିମ୍ଟେ ବନେଇବା ଆମ ପ୍ରିସାର ସାହାଯ୍ୟ ନେଇ। ପ୍ରଥମେ କିଛି ନଡ଼ିଆ ଆଉ ଚିନି ନେବା, ଗୋଟେ ପ୍ୟାକେଟ୍ ଅମୁଲ ସାଙ୍ଗରେ ଦୁଇଟା ଗୁଜୁରାତି ଦେବା, ଗୋଟେ ଗିନା କ୍ଷୀର ମିଶାଇ ବାଟିଦେବା ସବୁକୁ ଗ୍ରାଇଣ୍ଡରରେ ନେଇ। ପ୍ଲେନ୍ କରି ଭଲରେ ବାଟିଲା ପରେ ସଜେଇବା ଆଇସକ୍ରିମ୍ ଷ୍ଟାଣ୍ଡ ଏମିତି ଭାବରେ। ତଳେ କିଛି କୋରା ନଡ଼ିଆ ଦେଇ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମିକ୍ସଚରକୁ ଢାଳିଦେବା ନେଇ। ଉପରେ ଆଉ କିଛି କୋରା ନଡ଼ିଆ ପକାଇ କଭର କରିଦେବା ସବୁକୁ ଆଇସକ୍ରିମ୍ ଷ୍ଟିକ୍ ଲଗେଇ। ବେଶୀ ନାହିଁ, 6ରୁ 7 ଘଣ୍ଟା ଫ୍ରିଜରରେ ରଖିବା, ଆଇସକ୍ରିମ୍ ବନିବାକୁ ଅପେକ୍ଷା କରିବା। ପୁରା ରାତି ଫ୍ରିଜରରେ ରହିଲା ପରେ ଦେଖନ୍ତୁ କେମିତି ବନିଛି ଆଇସକ୍ରିମ୍ ନିଜ ଆଖିରେ। ମେଲ୍ଟ ହେବା ଆଗରୁ ଆମେ ତ ଚାଲିଲୁ ଖାଇବୁ। ଆପଣଙ୍କୁ କେମିତି ଲାଗିଲା ଜାଣିବାକୁ ଚାହିଁବୁ।